ନିଟ୍ ରେଜଲ୍ଟ ମାମଲାରେ ବଡ଼ ଖବର। 2024 ନିଟ୍ ୟୁଜି ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ବାତିଲ ହେବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ବିଭ୍ରାଟ ମାମଲାରେ ସୁପ୍ରିମକୋର୍ଟ ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ନୋଟିସ୍ ଜାରି କରି ଜବାବ ମାଗିଥିଲେ। ତେବେ କାଉନସେଲିଂ ଉପରେ ରୋକ ଲଗାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଥିଲେ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଥିଲେ, ପରୀକ୍ଷାର ସ୍ୱଚ୍ଛତା ନଷ୍ଟ ହୋଇଛି, ତେଣୁ ଆମେ ଜବାବ ମାଗିଲୁ। ଜୁଲାଇ 8ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ବିଭୂତି ଭୂଷଣ ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଏ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀଙ୍କ ଇଏ ବାତିଲ ହେଇଛି, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। 1563 ପରୀକ୍ଷାର୍ଥୀ ଏଥିରେ ସାମିଲ ଥିଲେ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ନିଟ୍ ୟୁଜି 2024 ପରୀକ୍ଷା ଯୋଉମାନେ ଗ୍ରେସ୍ ମାର୍କ ପାଇଥିଲେ, 6ଟି କେନ୍ଦ୍ରର 1563 ଜଣ ପରୀକ୍ଷାର୍ଥୀ ଆବେଦନକାରୀ, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା ଏବଂ ସେ ଗ୍ରେସ୍ ମାର୍କ ତାଙ୍କର ଟାଇମ ଇସ୍ୟୁ ନେଇକି ଗ୍ରେସ୍ ମାର୍କ ଦିଆଯାଇଥିଲା, ଯାହାକୁ କି ଚ୍ୟାଲେଞ୍ଜ ହେଇଥିଲା। ତିନୋଟି ଆବେଦନ ହେଇଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅବକାଶକାଳୀନ ଖଣ୍ଡପୀଠ ଜଷ୍ଟିସ ବିକ୍ରମ ନାଥ ଓ ଜଷ୍ଟିସ ସନ୍ଦୀପ ମେହେଟା ଏ ମାମଲାର ଶୁଣାଣି କରିଥିଲେ ଏବଂ ମାମଲାର ଶୁଣାଣି ସମୟରେ ଯିଏ କାଉନସେଲ ଥିଲେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର, ସେ କହିଥିଲେ ଯେ ନାଇଁ, ଆମେ ଆକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ଯୋଉ ଗ୍ରେସ୍ ମାର୍କ ଦିଆଯାଇଥିଲା ତାକୁ ୱିଡ୍ର କରାଯାଇଛି ଏବଂ ଆସନ୍ତା 23 ତାରିଖରେ, 23 ତାରିଖ ସୁଦ୍ଧା ଏହାର ରିଟେଷ୍ଟ କରାଯିବ ଏବଂ 30 ତାରିଖ ସୁଦ୍ଧା ଏହାର ରେଜଲ୍ଟ ବାହାରିବ। କେବଳ ଏଇ 1563 ଆବେଦନକାରୀ, 1563 ପରୀକ୍ଷାର୍ଥୀଙ୍କର ରେଜଲ୍ଟକୁ କ୍ୟାନସେଲ କରାଗଲା ଏବଂ ତାଙ୍କ ପାଇଁ ପୁନଶ୍ଚ ପରୀକ୍ଷା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏବଂ ଇଏ ଯେତେବେଳେ ଏଭଳି ଦର୍ଶାଯାଇଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାକୁ ଷ୍ଟିକ୍ କରିଛନ୍ତି ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏଇ ପରୀକ୍ଷା କରିବା ପାଇଁ ଏବଂ ଏ ପରୀକ୍ଷା ପାଇଁ ଆଜି ସୁଦ୍ଧା ନୋଟିଫିକେସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ସୁଦ୍ଧା ଯେତେବେଳେ ଏ ନୋଟିଫିକେସନ ହବ, 23 ତାରିଖ ସୁଦ୍ଧା ଏ ପରୀକ୍ଷା କରାଯିବ ଏବଂ ଯୋଉ ଆବେଦନ ହେଇଥିଲା, ତିନୋଟି ପିଟିସନ ହେଇଥିଲା ଯେ ଏ ପରୀକ୍ଷାକୁ ବାତିଲ କରାଯାଉ, ନିଟ୍ ୟୁଜି 2024 କି ବାତିଲ କରିବା ପାଇଁ ଯେତେବେଳେ ଗୋଟେ ପ୍ରେୟାର ହେଇଥିଲା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଜି ତାର ଶୁଣାଣି କରୁଥିଲେ। ତେଣୁ ନିଶ୍ଚିନ୍ତ ସାରା ଦେଶର ଲୋକ, ସାରା ଦେଶର ଆବେଦନକାରୀ ପରୀକ୍ଷାର୍ଥୀ, ତାଙ୍କ ଅଭିଭାବକ ସମସ୍ତେ ଅପେକ୍ଷା କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କଣ ନିର୍ଦ୍ଦେଶନାମା ଦେବେ। ଯଦି ନିଟ୍ ୟୁଜି ବାତିଲ ହଉଛି, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇଥାନ୍ତା। କିନ୍ତୁ 1563, ଯାହାକି 6ଟି କେନ୍ଦ୍ରର ଯୋଉଠି ଯୋଉ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ସେମାନଙ୍କ ପରୀକ୍ଷା, ତାଙ୍କ ରେଜଲ୍ଟକୁ ବାତିଲ କରାଯାଇଛି ଏବଂ ତା ସହିତ ତାଙ୍କ ରେଜଲ୍ଟ ବାତିଲ ସହିତ ସେମାନଙ୍କ ପାଇଁ ଆଉ ଥରେ ପରୀକ୍ଷା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି ପରୀକ୍ଷା କରିବ ଏବଂ ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ସବୁ ପକ୍ଷ ସ୍ୱୀକାର କରିଛନ୍ତି ଯେ
ବିଭୂତି, ଯୋଉ 1563 ପରୀକ୍ଷାର୍ଥୀ ରହିଥିଲେ, ସେମାନେ ପୁନଃ ପରୀକ୍ଷା ଦେଇପାରିବେ ବୋଲି ଯାହା ମଧ୍ୟ କୁହାଯାଇଛି, ଏ ପରୀକ୍ଷା କେତେ ଦିନ ଭିତରେ ହେବ, କଣ ହେବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯାହା ନିର୍ଦ୍ଦେଶନାମା ରହିଛି, 23 ତାରିଖ ସୁଦ୍ଧା ଏ ପରୀକ୍ଷା କରାଯିବ 1563 ଆବେଦନକାରୀଙ୍କର ଏବଂ 30 ତାରିଖ ସୁଦ୍ଧା ସେ ରେଜଲ୍ଟ ପ୍ରକାଶ ପାଇବ ଏବଂ 30 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବା ପରେ ଜୁଲାଇ ମାସରୁ କାଉନସେଲିଂ ଆରମ୍ଭ ହବ ଏବଂ କାଉନସେଲିଂକୁ ଷ୍ଟପ୍ କରିବା ପାଇଁ, କାଉନସେଲିଂକୁ ବନ୍ଦ କରିବା ପାଇଁ ମଧ୍ୟ ଆବେଦନ ହେଇଥିଲା। ତେଣୁ କାଉନସେଲିଂ ଉପରେ କୌଣସି ରୋକ ଲଗାଯାଇ ନାହିଁ ଏବଂ 30 ତାରିଖ ସୁଦ୍ଧା ଏ ରେଜଲ୍ଟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରକାଶ କରିବ। 30 ତାରିଖ ସୁଦ୍ଧା ପରୀକ୍ଷା କରିବା ସାରିବା ପରେ ଏନେଇ ଆଜି ନୋଟିଫିକେସନ କରିବ ଏବଂ ଜୁଲାଇ ମାସରେ କାଉନସେଲିଂ ଯାହା ହେବା କଥା, ନିଟ୍ର କାଉନସେଲିଂ ଜୁଲାଇ ମାସରେ ହବ। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ଏବଂ ସେଇ 1563 ପରୀକ୍ଷାର୍ଥୀ ଆବେଦନକାରୀ ଯୋଉମାନେ ଗ୍ରେସ୍ ମାର୍କ ପାଇଥିଲେ, ସେମାନଙ୍କ ଗ୍ରେସ୍ ମାର୍କକୁ ୱିଡ୍ର କରାଯିବ। ସେମାନେ ଯାହା ମାର୍କ ପାଇଛନ୍ତି
ବାତିଲ ହେବ ଗ୍ରେସ୍ ମାର୍କ ଏବଂ 1563 ପରୀକ୍ଷାର୍ଥୀ ଯେଉଁମାନେ କି ଗ୍ରେସ୍ ମାର୍କ ପାଇଥିଲେ, ସେମାନେ ପୁନଃ ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।